ତାପରେ ଦେଖ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଗଣିତର ଉପପାଦ୍ୟ 9, ଯେଠି ଦେଇଛି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା। ଗୋଟିଏ ବୃତ୍ତ ତାର ଦୁଇଟା ଜ୍ୟା ନେବା ଯେଉଁମାନେ କି ସର୍ବସମ ହେଇଥିବେ ବା ସମାନ ହେଇଥିବେ। ତ ସେଇ ଜିଆମାନେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଜିଆମାନେ କିପରି କେନ୍ଦ୍ରରେ କୋଣ ଉତ୍ପନ୍ନ କରିବେ ସେ ବିଷୟରେ ଆମେ ଦେଖିବା। ତ ସେଇ ଯେ କୋଣ ଉତ୍ପନ୍ନ କଲେ ସେମାନେ ସର୍ବସମ ହେବେ ବୋଲି କହୁଛି, ଆମେ ପ୍ରମାଣ କରିବା। ତ ପ୍ରମାଣକୁ ଯିବା ପୂର୍ବରୁ ଆସ ଦେଖିନେବା ଜିଆମାନେ କେନ୍ଦ୍ରଠାରେ କେମିତି କୋଣ ଉତ୍ପନ୍ନ କରନ୍ତି। ତା ପାଇଁ ହେଲେ ଆମକୁ ଗୋଟେ ବୃତ୍ତ ଅଙ୍କନ କରିଦେବା। ମନେକର ଯେଉଁଟା ବୃତ୍ତ ଅଙ୍କନ କରିଦେଲେ, ଏଠି ଗୋଟେ ଜିଆ ନେବା, ଆମେ ଜିଆର ନାଁ ନେଲେ ଏ ବି। ତ ଏ ବି ଜିଆ ଯେତେବେଳେ ଅଙ୍କନ କଲେ, ଏଠି ଯେତେବେଳେ ଗୋଟେ ବୃତ୍ତ ଅଙ୍କନ କଲେ ଆଉ ଏ ବି ଜିଆ ନେଲେ, ତ ଏ ବି ଜିଆ ଏଇଠି କେତେବେଳେ କୋଣ ଉତ୍ପନ୍ନ କରିବ ନା, ଏ ବି ଜିଆ ଅଙ୍କନ ହେବା ଫଳରେ ଏଇ ବୃତ୍ତଟା ଦୁଇଟା ଚାପରେ ପରିଣତ ହୋଇଗଲା। ଗୋଟେ ହେଲା ଏଇ ଛୋଟିଆ ଚାପଟା ଗୋଟେ, ଯେଉଁଟା କ୍ଷୁଦ୍ର ଚାପ କୁହାଯାଏ, ଆଗକୁ ଗଲେ ତା ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଆଉ ଏଇଠି ଗୋଟେ ବଡ଼ ଚାପ। ତ ଏଇଠି ଆମେ କ'ଣ କରିପାରିବା ନା, ଏରୁ ଏଇଠୁ ଆମେ ଯଦି ଜଏନ୍ କରିବା, ଏଠି ତ ଏଠି ଗୋଟେ କ'ଣ ହେଇପାରିବ, ପୁଣି ଏଠୁ ଯଦି ଏଠିକି ଅଙ୍କନ କରିବା ଏଠି ଗୋଟେ କ'ଣ ହେଇପାରିବ, ପୁଣି ଏପଟେ ଅଙ୍କନ କଲେ ଆହୁରି ମଧ୍ୟ କ'ଣ ହେଇପାରିବ। କିନ୍ତୁ ଆମର ଏଠି କେ କ'ଣ ଦରକାର ନା, କେନ୍ଦ୍ରଠାରେ ଉତ୍ପନ୍ନ ହେଉଥିବା କ'ଣ ଦରକାର। ତେଣୁ ଆମକୁ ଏ କୋଣ ଆଉ ଦରକାର ନାହିଁ। ଏବେ ଆମର ଏ ବି ଜିଆ ସାଙ୍ଗରେ କେନ୍ଦ୍ର ସାଙ୍ଗରେ ସମ୍ପର୍କ କ'ଣ ଦେଖିବା। ତ ଏ ବି ମନେ କରାଯାଉ ଏସ୍ ବୃତ୍ତର ଏଇଟା ହେଲା କେନ୍ଦ୍ର ଓ। ତ ଏ ବିକୁ ନେଇକି ଯଦି ଆମେ କୋଣ ଅଙ୍କନ କରିବା ପାଇଁ ଦେଖିବା ବା ଏଇ ଏ ବି ଓ ଠାରେ କି କୋଣ ଉତ୍ପନ୍ନ କରେ, ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଏରୁ ଓକୁ ଜଏନ୍ କରିବାକୁ ପଡ଼ିବ, ଏଠି ବ୍ୟାସାର୍ଦ୍ଧ ଦୁଇଟା ଅଙ୍କନ କରିବାକୁ ପଡ଼ିବ ଏଇଟା। ତ ତେଣୁ ଏଇ ଯେଉଁ କୋଣଟା ଅଙ୍କନ ହେଲା ଏ ଓ ବି, ଏଇଟା ହେଲା ଏଇ ଏ ବି ଜିଆ ଦ୍ୱାରା ଉତ୍ପନ୍ନ ହେଇଥିବା କୋଣ ହେଲା କି। ତ ଠିକ୍ ସେଇଭଳିଆ ଆମେ ଗୋଟେ ବୃତ୍ତର ମନେ କରାଯାଉ ଦୁଇଟା ସର୍ବସମ ଜିଆ ଥିବ, ତ ସେତେବେଳେ କେମିତି କେନ୍ଦ୍ରଠାରେ କ'ଣ ଉତ୍ପନ୍ନ ହେବ, କ'ଣ କରିବ ସେ ବିଷୟରେ ଆସ ଜାଣିବା। ତ ସାମାନ୍ୟ କଥନ ପଢ଼ି ସାରିଲା ପରେ ଆମେ ପ୍ରଥମେ କ'ଣ କରି ଚିତ୍ର ଅଙ୍କନ କରି। ତ ଆସ ଚିତ୍ର ଅଙ୍କନ କରିବା। କାହାର ଚିତ୍ର ଅଙ୍କନ କରିବା? ବୃତ୍ତ, ଗୋଟିଏ ବୃତ୍ତ। ତେଣୁ ଆମେ ଗୋଟିଏ ବୃତ୍ତ ଅଙ୍କନ କରିଦେବା। ଆଉ ବୃତ୍ତର ନାମ କ'ଣ ଦେବା? ବାସ୍ ଏସ୍ ଦେଲେ, ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଦେଲେ ଓ। ଏଇଟା ହେଲା କମ୍ପଲସରି। ବୃତ୍ତ ସମ୍ବନ୍ଧୀୟ ଯେତେ ବି ଉପପାଦ୍ୟ ଅଛି, ପ୍ରଥମେ ଗୋଟେ ବୃତ୍ତର ଚିତ୍ର ଅଙ୍କନ କରିବ, ତା କେନ୍ଦ୍ରର ନାମକରଣ କଲେ। ଆମେ ଏଇଠୁ ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ଆସିଲେ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜିଆ, ଦୁଇଟା ସର୍ବସମ ଜିଆ ଦେଇଛି। ତେଣୁ ଆମେ ଏପଟରେ ଗୋଟେ ଆଉ ଆରପଟରେ ଗୋଟେ ଜାଣିବା। ମନେ କରାଯାଉ ଏଇଟା ହେଲା ଏ ବି ଜିଆ, ଆଉ ଏଇଟା ହେଲା ତା ସାଙ୍ଗରେ ସମାନ ହେଇକି ସି ଡି ଜିଆ। ଏଇଟା ହେଲା ଏ ବି ଜିଆ ଆଉ ଏଇଟା ହେଲା ସି ଡି ଜିଆ। ପୁଣି କ'ଣ କହିଛି? ସର୍ବସମ। ସର୍ବସମ ଚିହ୍ନିବା ପାଇଁ ଆମେ ମନେ କରାଯାଉ ଏଇଟା ସାଙ୍ଗରେ ଇଏ ସମାନ ବୋଲି ଆମେ ଚିହ୍ନ ଦେଇଦେଲେ। ତ ଦୁଇଟି ସର୍ବସମ ଜିଆ ଅଙ୍କନ କରିଦେଲେ। ଏଇ ଏ ବି ଆଉ ସି ଡି ଜିଆ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ, ତ ଏ ବି କେନ୍ଦ୍ରଠାରେ କି କୋଣ ଉତ୍ପନ୍ନ କରିବା ଆସ ଦେଖିବା। ତ ଏ ବି ଏଇ ଓ ପାଖରେ କ'ଣ କୋଣ ଉତ୍ପନ୍ନ କରେ ଜାଣିବା ପାଇଁ ଆମେ ଏଇ ବ୍ୟାସାର୍ଦ୍ଧ ଯୋଡ଼ିଦେବା ଏ ଓ ବି। ଠିକ୍ ସେଇଭଳିଆ ଏଇ ସି ଡି ଜିଆଟା କେନ୍ଦ୍ରରେ କେ କୋଣ ଉତ୍ପନ୍ନ କରିବ, ଏଇଠି ଟାଣିଦେବା, ହେଇଗଲା। ତ ଏ ବି ଜିଆଟା ଏଇ କୋଣ ଉତ୍ପନ୍ନ କଲା ଆଉ ସି ଡି ଜିଆଟା ଏଇ କୋଣ ଉତ୍ପନ୍ନ କଲା। ଏତିକି ପର୍ଯ୍ୟନ୍ତ ଆମେ ଯାଇଛେ। ତ ଯାହା ଯାହା ଆମେ ଅଙ୍କନ କଲେ, ତାପରେ ଏଇ ଉତ୍ପନ୍ନ କରନ୍ତି ସରିଯାଇଛି, ସେମାନେ ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପ୍ରମାଣ କଥା ନାହିଁ, ଆମେ ଯାହା ହେଲା ସେଇଟାକୁ ଲେଖିଦେବା, ଯେଉଁଟାକି ଆମେ ଦତ୍ତ ବୋଲି କହୁଛେ। ତ ଦତ୍ତର ପ୍ରଥମେ କ'ଣ ଲେଖିବା? ଏସ୍ ବୃତ୍ତର କେନ୍ଦ୍ର ଓ, ଯାହା ଆମେ ଲେଖି, ତେଣୁ ସେଇ କଥା ଆମେ ଲେଖିବା ଏସ୍ ବୃତ୍ତର କେନ୍ଦ୍ର ଓ। ତାପରେ କ'ଣ ଦେଇଥିଲା? ଏ ବି ଆଉ ସି ଡି ଦୁଇଟା ସର୍ବସମ ଜିଆ ବୋଲି ଦେଇଥିଲା, ହେଲା କି? ତ ଏଠି ଲେଖିପାରିବ ଏ ବି ଓ ସି ଡି ଦୁଇଟି ସର୍ବସମ ଜିଆ, ଖାଲି ଜିଆ ନୁହେଁ, ସର୍ବସମ ଜିଆ ବୋଲି ଦେଇଛି, ସର୍ବସମ ଜିଆ। ତିନିରେ ଆମେ ଲେଖିପାରିବା ସର୍ବସମ ଜିଆ ଏତିକି ପର୍ଯ୍ୟନ୍ତ ଯାଇଛି, ପୁଣି ଆହୁରି ଅଛି କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି। ତେଣୁ କେନ୍ଦ୍ରଠାରେ କି କି କୋଣ ଉତ୍ପନ୍ନ କରନ୍ତି ତା ନାଁ ମଧ୍ୟ ଲେଖିଦେବା, ଯେମିତିକି ଏ ବି ଦ୍ୱାରା ଏ ଓ ବି କୋଣ ଉତ୍ପନ୍ନ ହୁଏ ଆଉ ସି ଡି ଦ୍ୱାରା ସି ଓ ଡି କୋଣ ଉତ୍ପନ୍ନ ହୁଏ। କେଟି? କେନ୍ଦ୍ରଠାରେ, ହେଲା କି? ଏ ବି ଓ ସି ଡି ଦ୍ୱାରା, ଏ ବି ଓ ସି ଡି ଦ୍ୱାରା କେନ୍ଦ୍ରରେ ଯଥାକ୍ରମେ, ଯଥାକ୍ରମେ ଅର୍ଥ ଏ ବି ଦ୍ୱାରା କେ କୋଣଟା ଉତ୍ପନ୍ନ ହୁଏ ଆଉ ସି ଡି ଦ୍ୱାରା କେ କୋଣଟା ଉତ୍ପନ୍ନ ହୁଏ ଆମେ ଲେଖିବା। ତ ଏ ବି ଦ୍ୱାରା କ'ଣ ଉତ୍ପନ୍ନ ହୁଏ କେଟା ନା ଏ ଓ ବି ଓ ସି ଡି ଦ୍ୱାରା କିଏ? C O D, COD କୋଣ, ଏ କୋଣ ଚିହ୍ନ ଦେଉଛି ମାନେ କୋଣ ନ ଲେଖିଲେ ବି ଚଳିବ। AOB କୋଣ ଓ COD କୋଣ ଉତ୍ପନ୍ନ ହୁଏ, ଉତ୍ପନ୍ନ ହୁଏ। ଏତିକି ଆମର ଦତ୍ତ ଦେଇଛି। ଦତ୍ତ ପରେ କ'ଣ? ପ୍ରାମାଣ୍ୟ। କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ, ତ ତାକୁ ମଧ୍ୟ ଲେଖିବା। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା ଆଉ ଯେଉଁଟା ରହିଯାଇଛି, ଏତିକି ପର୍ଯ୍ୟନ୍ତ ଆମେ ଯାଇଥିଲେ, ଆଉ ଯାହା ରହିଯାଇଛି ସେମାନେ ସର୍ବସମ। କେଉଁମାନେ ସର୍ବସମ? ଏଇ କୋଣ ଦୁଇଟା, ଯେ କୋଣ ଗୁଡ଼ା ଏଇଠି ଯେଉଁ ଉତ୍ପନ୍ନ ହେଇଛି, ହେଲା କି? ତ ସେମାନେ ଯେହେତୁ ସର୍ବସମ ଦେଇଛି, ତ ଆମେ ଲେଖିଦେବା ସେଇ କୋଣ ଦୁଇଟା ସର୍ବସମ, AOB ସର୍ବସମ COD। ଏଇଟା ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆମେ କେମିତି ପ୍ରମାଣ କରିବା ଆସ ଦେଖିବା। କ'ଣ ପ୍ରମାଣ କରିବାକୁ ପଡ଼ିବ? AOB ସର୍ବସମ COD, AOB ସର୍ବସମ COD, ଅର୍ଥାତ୍ ଏଇ କୋଣଟା ସାଙ୍ଗରେ ଏଇ କୋଣଟା ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। କେମିତି ପ୍ରମାଣ କରିବା ଆସ ଦେଖିନେବା, ତାପରେ ଲେଖିଦେବା। ତ ଠିକ୍ ସେଇଭଳିଆ କୋଣ ଦୁଇଟା ସର୍ବସମ ବୋଲି ପ୍ରମାଣ କରିବାକୁ ହେଲେ ଆମକୁ ମିଳିଯାଇଛି ଦୁଇଟା ତ୍ରିଭୁଜ। ସେଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବା। କିଏ ତ୍ରିଭୁଜ? ଏଇ ତ୍ରିଭୁଜ ଆଉ ଇଏ ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ ଭିତରେ କ'ଣ କ'ଣ ସମାନ ଆସ ଦେଖିବା। କ'ଣ କ'ଣ ସମାନ? ପ୍ରଥମେ ସମାନ ଚିହ୍ନ ଦିଆହେଇଛି, AB ସାଙ୍ଗରେ CD ସମାନ। କାହିଁକି ଦେଇଛି? ଦତ୍ତ ଦେଇଛି ଏଇଠି ଦୁଇଟି ସର୍ବସମ ଜ୍ୟା। ଇଏ ହେଲା ଗୋଟେ ବାହୁ ସରିଯାଇଛି। ଏଠି ଦେଖ ସମକୋଣ ନାହିଁ କେଣେ, ତେଣୁ ଆମର ସକବା ନାହିଁ, ସକବା ହଜିଯାଇଛି, ହେଲା କି? ଏଇଟାକୁ ଯଦି ଆ ସାଙ୍ଗରେ ପକାଇବା ତ ଓ ଏ ସାଙ୍ଗରେ ଓ ସି ସମାନ, ଆଉ ଏଠି ଓ ବି ସାଙ୍ଗରେ ଓ ଡି ସମାନ। କାହିଁକି ନା ଏମାନେ ସମସ୍ତେ ହେଲେ ବୃତ୍ତର ବ୍ୟାସାର୍ଦ୍ଧ। ତେବେ ଏ ବାହୁଟା ସାଙ୍ଗରେ ଏ ବାହୁ ସମାନ। ବର୍ତ୍ତମାନ ତିନିଟା ସାରା ବାହୁ ସାଙ୍ଗରେ ଆର ତିନିଟା ସାରା ବାହୁ ସମାନ। ଯେମିତି ଆମର ସର୍ବସମତା ଉପପାଦ୍ୟ ଅଛି, ବାହୁ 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 ବା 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 ଅନୁଯାୟୀ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ତ ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ତ ଏଇ ବାହୁ ଆଗରେ ଯେ କୋଣଟା ଅଛି, ଏଇ ବାହୁ ଆଗରେ ଯେ କୋଣଟା ଅଛି, ତ ଆ ଭଳିଆ ବାହୁ କେଟା? CD। ତ CD ଆଗରେ ଯେ କୋଣଟା ଅଛି ସେଇଟା ସର୍ବସମ ହେବ, ଅର୍ଥାତ୍ AOB ସାଙ୍ଗରେ COD ସମାନ ହେଇଯିବ, ଯେଟା ମୁଁ ପ୍ରମାଣ କରିତେ ଦେଇଛି, ହେଲା କି? ଏଇ କଥାଟାକୁ ଆମେ ପ୍ରମାଣରେ ଲେଖିବା। ତ ଡାଇରେକ୍ଟ ପ୍ରମାଣରେ ଲେଖିବା କେ ଦୁଇଟା ତ୍ରିଭୁଜ ମଧ୍ୟରେ? ତ୍ରିଭୁଜ AOB ଆଉ ତ୍ରିଭୁଜ COD ଦ୍ୱୟ ମଧ୍ୟରେ। ତ ଲେଖିଦିଅ ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟ ମଧ୍ୟରେ, ଏ ଦୁଇଟା ମଧ୍ୟରେ ଆମେ ଆଜି ତୁଳନା କରିବା। ତ କ'ଣ କ'ଣ ସମାନ ଆମେ ଯେଟା କଥାବାର୍ତ୍ତା ହେଇଥିଲେ ସେଇଟା ଲେଖିଦେବା। ପ୍ରଥମେ କିଏ? AB ସାଙ୍ଗରେ କିଏ ସମାନ? AB ସମାନ କହିବା ଆମେ CD, ଲେଖିବା ସର୍ବସମ, AB ସର୍ବସମ CD। କାହିଁକି? ଦୁଇଟା ଜ୍ୟା ସର୍ବସମ, ଯେଉଁଟାକି ଆମର ଦତ୍ତରେ ଦେଇଛି, ତ ତାକୁ ସର୍ଟକଟ୍ରେ ଆମେ ଲେଖିଦେଲେ ଏଇଟା ଆମର ଦତ୍ତ ଦେଇଛି। ତାପରେ ଓ ଏ ସାଙ୍ଗରେ ଓ ସି ସମାନ ଲେଖିଦେବା, ଓ ଏ ସର୍ବସମ ଓ ସି। କାହିଁକି? ଏ ହେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଲେଖିପାର ବା ଏସ୍ ବୃତ୍ତର ବ୍ୟାସାର୍ଦ୍ଧ ଲେଖିପାର ବା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଯାହା ତୁମେ ଲେଖିପାର। ତାପରେ ଆଉ କିଏ ରହିଗଲା? ଓ ବି ସାଙ୍ଗରେ ଓ ଡି ସର୍ବସମ, ତେଣୁ ଲେଖିଦେବା ଓ ବି ସର୍ବସମ ଓ ଡି, ଇଏ ବି ସେଇ ବ୍ୟାସାର୍ଦ୍ଧ ହେଇଗଲା। ଆକୁ ବନ୍ଧନରେ ରଖିଦେବା। ତ ଇମ୍ପ୍ଲାଇଜ୍ that ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD କି ସର୍ତ୍ତ ଅନୁଯାୟୀ? ବା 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 ବାହୁ ବାହୁ ଯେଉଁ ସର୍ବସମତା ସର୍ତ୍ତ ଯେଉଁ ଅଛି ତ୍ରିଭୁଜର, ସେଇ ସର୍ତ୍ତ ଅନୁଯାୟୀ ଆମର ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ଏବେ ଆମର ଏଇ ବାହୁ ଆଗରେ ଯେ କୋଣଟା ଅଛି ସେ କୋଣର ନାଁ କ'ଣ? AOB କୋଣ ସର୍ବସମ COD କୋଣ, ଏଇଟା COD କୋଣ, ଦୁଇଟା ସର୍ବସମ। ଏଇଠି ପ୍ରାମାଣ୍ୟରେ ଏବେ ଆମର ସର୍ବସମ ଅଛି। ଏଇଠି ଆମକୁ ବି ପ୍ରମାଣ କରତେ କହିଥିଲା ସର୍ବସମ, ତେଣୁ ଆଉ ତାକୁ ସମାନ କରିବାକୁ ଆମର ଦରକାର ନାହିଁ। ଯଦି କହିଥାନ୍ତା କ'ଣ ଦୁଇଟାର ପରିମାଣ ସମାନ ବୋଲି, ଆଉ ଥରେ ପୁଣି ଇମ୍ପ୍ଲାଇ ଦେଇକି ମେଜରମେଣ୍ଟ ଦେଇକି ସମାନ ବୋଲି ଆମେ ଲେଖିଥାନ୍ତେ। ତ ଆମର ଯାହା ପ୍ରାମାଣ୍ୟରେ ଥିଲା ମିଳିଗଲା, ତେଣୁ ଏଠି ଲେଖିଦେବ ପ୍ରମାଣିତ। ତ ଇଏ ସରିଲା ଆମର ଉପପାଦ୍ୟ 9।